ଋଷିଙ୍କ ଆଶ୍ରମ। କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ନିଜେ ଗଲେ ହିମାଳୟ।
କିଏ ତ ହିମାଳୟ, କିଏ ତ ଅହଲ୍ୟାକୁ ତେଜି ଗଲେ ହିମାଳୟ।
ହଁ, ଗୌତମଙ୍କ ପତ୍ନୀ ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମେ ନଥିଲା ସମୟ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନକରି ବିଚାର ନଷ୍ଟ କରିଲେ ଅହଲ୍ୟାର ସତୀତ୍ୱ।
ତପସ୍ୟାରୁ
ତପସ୍ୟାରୁ ଆଶ୍ରମ ଫେରିଲେ ଋଷି, ଶୁମ୍ଭର ଲକ୍ଷଣ ଦେଖିଲେ ଅହଲ୍ୟା ଶରୀରେ।
ଧ୍ୟାନ ବଳ ଜାଣିଲେ ସକଳ, ଧ୍ୟାନ ବଳ
ଧ୍ୟାନ ବେଳେ ଜାଣିଲେ ସମସ୍ତେ, ପୁରନ୍ଦରକୁ ଦେଲେ ଅଭିଶାପ। ହୋଇ ମହାକ୍ରୋଧ ସହସ୍ର ଯୋନି ଧାରଣ କରିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ଶରୀର ତ ପାଲଟିଲା ନିର୍ଜୀବ ପାଷାଣ, ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
କେତେ ଋଷିଙ୍କ ଚରଣ ଧରି କେତେ ଅନୁରୋଧ କରିଲେ ଅହଲ୍ୟା, କିନ୍ତୁ ଅଭିଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନ୍ମିବେ ରାମଚନ୍ଦ୍ର ଦଶରଥଙ୍କ ଘରେ, ସେଇଦିନୁ ସହସ୍ର ଯୋନି ଧରିବେ ବାସବ। ଆଉ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକଣ ପଥର, ଏଇ ହେଉଛି ପାଷାଣ ଅହଲ୍ୟା।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ମାନବ ରୂପ ଧରାରେ ହେଲା ଅବତରୀ, ଭକ୍ତ ଉଦ୍ଧାର ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲା ଅବତରୀ, ଭକ୍ତ ଉଦ୍ଧାର ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଋଷି ଶାପେ ଅହଲ୍ୟା ହୋଇଛି ପାଷାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧିରାମ, ହେ ଜଗଧିରାମ।
ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ।
ବତ୍ସ, ଏଇ ଯେ ଗୌତମ ପତ୍ନୀ ଅହଲ୍ୟା।
ପ୍ରଭୁ, ପାପ ଭାରରେ ଅନେକ କାଳୁ ପ୍ରାଣ ଧରି ପଡ଼ିଥିଲି। ପାଷାଣ ଶରୀରରେ ଆଜି ତବ ପାଦ ସ୍ପର୍ଶରେ ପାପ ଜନ୍ମରୁ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ଅହଲ୍ୟା, ତୁମ ବୀର କାତରେ ଗୌତମଙ୍କ ତାପସ ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ ହଁ, ଜଣାଇବ ମହର୍ଷିଙ୍କ ପାଶେ ଜଣାଇବ ପ୍ରଣାମ ଆମର।
ଯାଏ ପ୍ରଭୁ।
ଚବେ ଯାଏ ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଳି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଳି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧିରାମ, ହେ ଯୋଗାଧିରାମ।
ଗଙ୍ଗା ନଦୀ ପାରରେ ଏଇ ଲୋକ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ପୁଣ୍ୟଦୟ ପବିତ୍ର ଗଙ୍ଗା। ଗଙ୍ଗା ନଦୀ